ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀ ମନୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ ପକୋଡ଼ା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଚିକେନ ପକୋଡ଼ା ବନିଯାଇଛି। ଏସବୁ ମୁଁ କେମିତି ବନେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଆମେ କିଚେନ୍ ଯିବା ଆଉ ଆମର ରେସିପି ଦେଖିନେବା। ଦେଖନ୍ତୁ, ମୁଁ ଏବେ 500 ଗ୍ରାମର ଏଥିରେ ଚିକେନ୍ ନେଇଛି। ମୁଁ ଆକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏଥିରେ ମୁଁ ମସଲା ଜିନିଷ କ'ଣ ୟୁଜ୍ କରିଛି। ଦେଖନ୍ତୁ, ମୁଁ କାଶ୍ମୀରୀ ମିର୍ଚି ୟୁଜ୍ କରିଛି, ହଳଦୀ ପାଉଡ଼ର ଆଉ ଧଳା ରାଶି, ଲୁଣ, ଏ ଆମର ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଆଉ ଗୋଟେ ଅଣ୍ଡା ନେଇଛି। 500 ଗ୍ରାମ ଚିକେନକୁ ମୁଁ ଗୋଟେ ଅଣ୍ଡା ନେଇଛି। ଦେଖନ୍ତୁ, ଚିକେନରେ ଆମେ ଏଇ ମସଲା ସବୁକୁ ଏବେ ପକାଇ ନେବା। ଦେଖନ୍ତୁ, ଚିକେନରେ ମୁଁ ଏବେ ସବୁ ମସଲା ସବୁକୁ ପକାଇ ନେଲି, ଅଣ୍ଡାକୁ ପକାଇଦେଲି ଆଉ ମୁଁ ତାକୁ ହାତରେ ଭଲ ଭାବରେ ମିକ୍ସ କରିନେଲି। ଚିକେନ ସହିତ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର 2 ଚାମଚ ପକାଇବା। ଫୁଲ୍ ଫୁଲ୍ ଚାମଚ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଆଉ ଆକୁ ଏବେ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ମିକ୍ସ କରିନେଲି। ତାକୁ ମୁଁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ତାକୁ 5 ମିନିଟ୍ ପାଇଁ ଏବେ ଘୋଡ଼େଇ ଦେଲି। ଏବେ ଦେଖିଦେବା। ଦେଖନ୍ତୁ, ଏବେ ଆମର ଚିକେନଟା ପୁରା ମସଲା ସହିତ ଭଲ ଭାବରେ ଭେଦି ଯାଇଛି। ଏବେ ଆମେ ପ୍ୟାନ୍ ବସେଇବା। ସେଥିରେ ଛାଣିବା ପାଇଁ ଅଳ୍ପ ତେଲ ଦେବା। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇ ଆସିଲାଣି। ଆମେ ଚିକେନକୁ ଗୋଟେ ଗୋଟେ ସେଥିରେ ପକାଇ ନେବା। ଚିକେନକୁ ଗୋଟେ ଗୋଟେ କରି ମୁଁ ଏଥର ତେଲରେ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ପଳେଇ ଆସିଲାଣି। ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ଆମେ ଲେଉଟେଇ ଦେବା ଆର ପଟ ସାଇଡ଼୍ଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ୍ ହେଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ମୋ ଭିଡ଼ିଓ ହେଇଛି।